ସମ୍ବଲପୁରର ବିଶିଷ୍ଟ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତାଙ୍କ ଆଜି ବୁର୍ଲା ଡାକ୍ତରଖାନାରେ 95 ବର୍ଷ ବୟସରେ ପରଲୋକ ଘଟିଛି। ଆଜି ସକାଳୁ ଗୁରୁତର ଅସୁସ୍ଥ ହୋଇଥିବା ଦେବାନନ୍ଦ ଗୁପ୍ତାଙ୍କୁ ପ୍ରଥମେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତରଣ କରାଯାଇଥିଲା। ମାନେଶ୍ୱର ବ୍ଲକ ନୂଆ ତିହୁରା ପଞ୍ଚାୟତ ଅନ୍ତର୍ଗତ ମୁରା କଲମୀ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଗୁପ୍ତା 2018 ମସିହା କ୍ରାନ୍ତି ଦିବସରେ ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। 2020ରେ ମଧ୍ୟ ଦ୍ୱିତୀୟ ଥର ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। 1926 ମସିହାରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ଥିବା ତିଲିଆ ଫଟାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀ। 16 ବର୍ଷ ବୟସରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ 42 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। 1942 ମସିହାରେ ସାଥୀମାନଙ୍କ ସହିତ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହୋଇ ବର୍ଷେ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ କରିବା ସହିତ ଅର୍ଥ ଦଣ୍ଡରେ ମଧ୍ୟ ଦଣ୍ଡିତ ହୋଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ରାଜନେତା ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
1942 ଆଉ ସେନେ ଏକ ବରଷ ରହିଲି। ସେ 42 ସାଲେ ରହି ସେନେ ଯେନ୍ତା ଛୁଟିଲି କି ଜେଲରୁ ଗାଁ ଥି ରହିଲି। ଗାଁ ଥି ରହିକରି ତାହିରୁ ଇ କ୍ୟାମ୍ପ ଗୋଟେ ତିଆର ହେଲା। ଏ କ୍ୟାମ୍ପକେ ଯିବାର୍ ଲାଗି ସବୁ ତିଆର ହେଲି। ଆରୁ ଥିଲା ସମୟରେ ଆମେ ସେଟା ଥିଲୁ। ସେତ୍କି ବେଲେ ଡର ଭୟ କିଛି ନାହିଁ ଆମକୁ।
ବାଉଲେ ହେଲେ ନ ଟିକେ ସରସ୍ୱତୀ ନ।
5 ମିନିଟ୍।
ଏତିକି ପାଇବେ। ଆଉ ଟିକେ ଦେଖିଦିଅ।
ସରକାର ପରାଧୀନ କରି ଆମକୁ ରଖିଛେ, ଆମେ ସ୍ୱାଧୀନ କରବାର୍ ଲାଗି ଆମେ ଯାଉଛୁଁ ବୋଲିକରି ଆମେ ବାହାରିଲୁ। ସେ ଚାରିଟା ପିଲା
ହଁ, ଦେବି ଦେବି ଦେବି।
ଆମକୁ ଆଣିଲା ସରକାର କତର ବଗାନେ।
ହେଲେ 5 ତାରିଖ 9 ତାରିଖ।
ଏଇ କତର ବଗାନ।
5 5 9 ତାରିଖ।
ଆଉ
କ୍ରାନ୍ତି ଦିବସ ନାଇଁ।
ସେନୁ ତ ଜେଲ୍ ରହିଲି। ଜେଲ୍ ଥି ଖାନା ପିନା ସବୁ ଯାକର କଲୁ ଯେ ମୁଇଁ ଭାତ ନାଇଁ ଖାଏ ଯେ ରୁଟି ଖାଏ। ଆରୁ ମଜା
ନାଇଁ ବାବୁ କହିଲେ ଜାଣିଲି ମୁଇଁ। କହିଲେ ଜାଣିଲି ମୁଇଁ ଜାଣିଲି ତ। ଠିକ ଦଉଛେନ୍ ଦଉଛେନ୍।
ତିହାର ପରବ ମାନକେ ଦେଖୁଁ, ସେ ଅବାଜଟା ଶୁଣୁ।
828080।
ଆରୁ ଜେଲ୍ ଭିତରେ ଆର୍ କାଁ କରମୁ?
828080 80 80 80। ହଁ, 8260 828080 8260 ହେଲା। ଦଉଛେଁ ଦଉଛେଁ।
ଆସ ଆସ ଆସ।